ଯିବାକୁ ପଡ଼ିବ ନାହିଁ ବ୍ୟାଙ୍କ, ଘରେ ଆସି ପହଞ୍ଚିବ ପେନ୍ସନ୍। ଏଣିକି ଆଉ ଡିବିଟି ମାଧ୍ୟମରେ ନୁହେଁ, ନଗଦ ଆକାରରେ ସାମାଜିକ ସୁରକ୍ଷା ଭତ୍ତା ମିଳିବ। ଦିବ୍ୟାଙ୍ଗ, ବୃଦ୍ଧ ଓ ରୋଗୀଙ୍କ ଘରେ ପହଞ୍ଚିବ ଭତ୍ତା। ଘର ଦୁଆରେ ପେନ୍ସନ୍ ପହଞ୍ଚାଇବା ପାଇଁ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏହାସହ ବିଭାଗର ଶାସନ ସଚିବ ଭାସ୍କର ଜ୍ୟୋତି ଶର୍ମା ଏହି କାର୍ଯ୍ୟରେ ପଦକ୍ଷେପ ନେବା ଲାଗି ସବୁ ଜିଲ୍ଲାପାଳ ଓ 5 ମହାନଗର ନିଗମର କମିଶନରଙ୍କୁ ପତ୍ର ଲେଖି ଅବଗତ କରାଇଛନ୍ତି। ମଧୁବାବୁ ପେନ୍ସନ୍ ଯୋଜନା ବା ଏମ୍ବିପିୱାଇର ଅଧା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଓ ଡିବିଟି ମାଧ୍ୟମରେ ପେନ୍ସନ୍ ପ୍ରଦାନ କରାଯାଉଛି। ତେବେ ବହୁ ହିତାଧିକାରୀ ବ୍ୟାଙ୍କରୁ ଏହି ଅର୍ଥ ଉଠାଇବାରେ ଅସମର୍ଥ ହେଉଥିବା ଜଣାପଡ଼ିଛି। ସେହିପରି ବୈଷୟିକ ସମସ୍ୟା ପାଇଁ କିଛି ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଭତ୍ତା ଟଙ୍କା ପହଞ୍ଚି ପାରୁନାହିଁ। ଏହାକୁ ଦୃଷ୍ଟିରେ ରଖି ଆସନ୍ତା ଜୁନ୍ ମାସରୁ ଏସ୍ବିପିୱାଇର ସମସ୍ତ ହିତାଧିକାରୀଙ୍କୁ ନଗଦ ଆକାରରେ ଭତ୍ତା ପ୍ରଦାନ କରାଯିବ। ପ୍ରତି ମାସର 15 ତାରିଖରେ ଭତ୍ତା ଟଙ୍କା ପ୍ରଦାନ କରାଯିବ। ପୂର୍ବ ସ୍ଥାନରେ ହିଁ ହିତାଧିକାରୀ ନିଜ ଭତ୍ତା ପାଇପାରିବେ। ଏଥିସହ ଦିବ୍ୟାଙ୍ଗ, ବୃଦ୍ଧ ଓ ରୋଗଗ୍ରସ୍ତ ହିତାଧିକାରୀଙ୍କ ଘରେ ଭତ୍ତା ଟଙ୍କା ପହଞ୍ଚାଇବା ପାଇଁ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବ ବୋଲି ଶ୍ରୀ ଶର୍ମା ନିଜ ପତ୍ରରେ ଦର୍ଶାଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।